ଆଜି ଆମର ଗୋଟେ ଟିମ୍ ଫର୍ମେସନ୍ କରାହେଇଥିଲା ଏଇ କରେକ୍ସ ଧରାଧରି କରିବା ପାଇଁ ଏ ଟାଉନ୍ ଉପରେ। ଗଲା ଦ୍ୱିପହର ବେଳକୁ ଗୋଟେ କନଫିଡେନ୍ସିଆଲ ସୋର୍ସରୁ ଖବର ମିଳିଥିଲା ଯେ କରେକ୍ସ ଟ୍ରାନ୍ସପୋର୍ଟ ହେଉଛି। ଏଇଥିରେ ଗୋଟେ ଟିମ୍ଟେ ଫର୍ମେସନ୍ କରିକି ତାକୁ ଏପ୍ରିହେଣ୍ଡ କରାହେଲା, ଗାଡ଼ି ଧରାହେଲା, ଯେଉଁଥିରେ ଦୁଇ ଜଣ ଲୋକ ଡିଟେଣ୍ଡ ଅଛନ୍ତି। ତାଙ୍କ ପାଖରୁ ଅଟୋରେ ଲୋଡ଼୍ ଥିବା 800ଟି କରେକ୍ସ ବୋଟଲ ଜବତି କରାହେଲା। ମାଜିଷ୍ଟ୍ରେଟ୍ର ଉପସ୍ଥିତିରେ ସମସ୍ତ ଫର୍ମାଲିଟିସ୍ କରାହେଲା। ଆଉ ଏଇଟା 21B NDPS ଆକ୍ଟରେ କେସ୍ଟେ ରୁଜୁ ହେଇଛି ଆଉ ଆଜି ତାଙ୍କୁ ଫରୱାର୍ଡ଼ କରାହେଉଛି କୋର୍ଟ। ଏଇଟା ତୋରା ଲାଇନ୍ରୁ ଆମର ଟାଉନ୍ ମଝିକୁ ଆସୁଥିବା ବେଳେ ଏପ୍ରିହେଣ୍ଡ ହେଇଛି। ଟଙ୍କା ବିଭିନ୍ନ ଡିନୋମିନେସନ୍ର 3000 ପାଖାପାଖି ଜବତି ହେଇଛି। ଆଉ ଏସ୍କପ୍ କଫ ସିରପ୍ ବୋଟଲ 800ଟା ଜବତି ହେଇଛି। ଆଉ ଗୋଟେ ସ୍କୁଟି ଆଉ ଅଟୋ ରିକ୍ସା ଆଉ ମୋବାଇଲ ଫୋନ୍ ଜବତି କରାହେଇଛି।
କେନ୍ ମାନଙ୍କୁ ଧରା ହେଇଛି? କେନ୍ ମାନଙ୍କୁ ଧରା ହେଇଛି?
ଜଣଙ୍କର ନାଁ ଦିଲୀପ ଦୀପ ସହରାପାଲିର, ଆଉ ଜଣେ ପ୍ରଭାତ ବାଗ ଟାଙ୍ଗରପଡ଼ାର ତୋରା।
ଏନ୍ତା ଡେଲି ଡେଲି ବରଗଡ଼ ନ୍ୟୁଜ୍ ମାନେ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।